ମିଛ ଓଟିଇଟି ସାର୍ଟିଫିକେଟ୍ ଦେଖାଇ ପାଇଥିଲେ ସରକାରୀ ଚାକିରି। ଆଉ ବର୍ଷ ବର୍ଷ ଧରି ତୃପ୍ତିମୟୀ ଖୁଲ୍ଲମଖୁଲା ଖମାର ସରକାରୀ ସ୍କୁଲରେ କରୁଥିଲେ ଚାକିରି। କୁହାଯାଏ ନା, ଚୋର ଘର ବେଶୀ ଦିନ ଅନ୍ଧାର ନଥାଏ। ଆଉ ଠିକ୍ ସେହିପରି ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ଏବେ ଏହି ସାର୍ଟିଫିକେଟ୍ ଜାଲିଆତିର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିଛି ପୁଲିସ। ଆଉ ଏଥିଲାଗି ପ୍ରସ୍ତୁତ ହୋଇସାରିଲାଣି ବ୍ଲୁ ପ୍ରିଣ୍ଟ। କିଏ ଏହି ସାର୍ଟିଫିକେଟ୍ ଜାଲିଆତିର ମାଷ୍ଟରମାଇଣ୍ଡ? କେଉଁଠୁ ଆସିଥିଲା ଜାଲ ଓଟିଇଟି ସାର୍ଟିଫିକେଟ୍? ଏଥିରେ କେତେ ଜଣ ଅଛନ୍ତି ସମ୍ପୃକ୍ତି? କେଉଁ କେଉଁ ଜିଲ୍ଲାକୁ ବ୍ୟାପିଛି ଜାଲିଆତିର ଚେର? ଏଥିରେ ଶିକ୍ଷା ବିଭାଗର ବଡ଼ ବଡ଼ ବାବୁମାନଙ୍କର ରହିଛି କି ହାତ? ବୋର୍ଡ ଅଫିସର କିଛି କର୍ମଚାରୀ ନାହାନ୍ତି ତ ଏଥିରେ ସାମିଲ? ଏ ସମସ୍ତ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଉତ୍ତର ଖୋଜିବ ପୁଲିସ। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏସବୁ ପଛରେ କିଏ ସେଠାରେ ପହଞ୍ଚିବ ବୋଲି ପୁଲିସ କହିଛି।
ଗୁନ୍ଦଲିଆ ୟୁପି ସ୍କୁଲରେ ଜଣେ ଏସ୍ ତୃପ୍ତିମୟୀ ପ୍ରଧାନ ବୋଲି ଚାକିରି କରୁଥିଲେ ପ୍ରାଇମେରୀ ଟିଚର ହିସାବରେ। ଆଉ ସେ ଫେକ୍ OTET certificate ଦେଇକରି ଚାକିରି ରେଗୁଲାରାଇଜେସନ୍ ପାଇଁ ଦେଇଛନ୍ତି ବୋଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ଆଉ ସେ ସମ୍ବନ୍ଧରେ ବୌଦ୍ଧ ଥାନାରେ ଗୋଟେ କେସ୍ ହେଇଛି, ରେଜିଷ୍ଟ୍ରେସନ୍ କେସ୍ ନମ୍ବର 272 ଆଉ 465, 468, 471, 420, 34 IPCରେ। ଆଉ ସେ କେସ୍ର ତଦନ୍ତ ଚାଲିଛି ବର୍ତ୍ତମାନ। ଷ୍ଟେଟମେଣ୍ଟ ତାଙ୍କ କହିବା କଥା, ଫୁଲବାଣୀର ଗୋଟେ ଜଣେ ଟିଚର ଅଛନ୍ତି, ୟୁପି ସ୍କୁଲର ଟିଚର, ସେ ତାଙ୍କ ସହିତ କଣ୍ଟାକ୍ଟ କରି ସେ ଦେଇଛନ୍ତି ବୋଲି ସେ କହିଛନ୍ତି। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନକ୍ୱାରି ଚାଲିଛି। ହଁ, ସେ କେସ୍ର ତଦନ୍ତ ସରିକିରି ବର୍ତ୍ତମାନ କୋର୍ଟରେ ଚାର୍ଜସିଟ୍ ଦିଆ ସରିଛି ଅଭିଯୁକ୍ତମାନଙ୍କ ନାଁରେ। ସେ କୋର୍ଟରେ ସେ କେସ୍ ଅଛି ବର୍ତ୍ତମାନ। ବର୍ତ୍ତମାନ ତ ସେମିତି ମାଷ୍ଟର ମାଇଣ୍ଡ କିଏ ଅଛନ୍ତି କିଛି ଜଣାପଡ଼ୁନି। ଭବିଷ୍ୟତରେ ଆସିଲେ ଆମେ ନିଶ୍ଚିତ ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ପୁରା ଘଟଣାର ତଦନ୍ତ ଦାୟିତ୍ୱ ସରକାର ଭିଜିଲାନ୍ସକୁ ଦିଅନ୍ତୁ ବୋଲି ଶିକ୍ଷାବିତ୍ କହୁଛନ୍ତି। ସେପଟେ ଜିଲ୍ଲାରେ ଆହୁରି ବହୁ ସଂଖ୍ୟାରେ ଶିକ୍ଷକ ଓଟିଇଟି ଜାଲିଆତି ପ୍ରମାଣପତ୍ର ଦେଇ ଅସ୍ଥାୟୀରୁ ସ୍ଥାୟୀ ଶିକ୍ଷକତା କରି ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏବେ ବି ଜିଲ୍ଲାରେ କେବଳ ଓଟିଇଟି ନୁହେଁ, ବିଇଡି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି।
ବର୍ତ୍ତମାନ ଶିକ୍ଷା ବିଭାଗର ଗୋଟେ ସେନ୍ସେସନାଲ ନ୍ୟୁଜ୍ ହେଉଛି ଜାଲ ସାର୍ଟିଫିକେଟ୍। ତାର ଉପରେ ଖୋଳତାଡ଼ ଚାଲିଛି, କିନ୍ତୁ ସରକାର ଗୋଟେ ଖାଲି ନିୟମ କରିଦେଉଛନ୍ତି, ଜାଲ ସାର୍ଟିଫିକେଟ୍ ନେଲେ ଆମେ ତାକୁ ଧରମୁ, କିନ୍ତୁ ଏପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ତାର ଉପରେ କିଛି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ଚାହିଁଲେ କାର୍ଯ୍ୟାନୁଷ୍ଠାନ କରାଯାଇ ପାରନ୍ତା। ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ 40ଟା ଜାଲ ସାର୍ଟିଫିକେଟ୍ କରାଯାଇଛି। କିନ୍ତୁ କଥା ହେଉଛି ଯେ ଖାଲି ଯେଉଁମାନେ ସିଟି ଡାଏଟ୍ କରୁଛନ୍ତି ସେମାନଙ୍କର ଜାଲ ସାର୍ଟିଫିକେଟ୍ ଅଛି ଏବଂ ଯେଉଁମାନେ ବିଏଡ଼୍ କରୁଛନ୍ତି ତାଙ୍କ ନାହିଁ, କିମ୍ବା ଅନ୍ୟ କୌଣସି ସାର୍ଟିଫିକେଟ୍ ଜାଲ ନଥିବ, ତାର କୌଣସି ବିଧିବଦ୍ଧ ପ୍ରମାଣ ବି ନାହିଁ। ତେଣୁ କଥା ହେଉଛି ବୁଦ୍ଧିଜୀବୀଙ୍କ ମହଲରୁ ଏବଂ ଜନସାଧାରଣଙ୍କ ତରଫରୁ ଦାବି ହେଉଛି ଯେ ଯେଉଁ ପ୍ରକାର କରାଯାଉଛି ତାକୁ ବିଧିବଦ୍ଧ ଭାବରେ ଅନୁସନ୍ଧାନ କରାଯାଉ ଏବଂ ଜାଲ ସାର୍ଟିଫିକେଟ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତିବର୍ଷ ଯେଉଁ ପରିମାଣରେ ସିଟି ଏବଂ ବିଇଡ଼ି ଡିଗ୍ରୀଧାରୀ ପିଲା ବାହାରୁଛନ୍ତି, ସେହି ପରିମାଣରେ ନିଯୁକ୍ତି ବାହାରୁନାହିଁ। ସରକାର ଯତ୍କିଞ୍ଚିତ ନିଯୁକ୍ତି ବାହାର କରୁଛନ୍ତି, ସେ ତାର ସିଂହଭାଗ ନକଲି ଡିଗ୍ରୀଧାରୀ ଏବଂ ପ୍ରଭାବଶାଳୀ ଲୋକମାନେ ଚଞ୍ଚକତା କରି ହଡ଼ପ କରୁଛନ୍ତି, ଯାହାଦ୍ୱାରା ଶିକ୍ଷିତ ବେକାରୀ ଏବେ ନିରାଶ ଏବଂ ହତାଶ।
ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ଚାକିରି କରିବା ପ୍ରସଙ୍ଗରେ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ଏବେ ଚେଇଁଛି ବୌଦ୍ଧ ପୁଲିସ। ବୌଦ୍ଧ ଜିଲ୍ଲାର କେବଳ ତୃପ୍ତିମୟୀ ନା ଅନ୍ୟ କେହି ବି ଦେଇଛନ୍ତି ଏହି ଜାଲ ସାର୍ଟିଫିକେଟ୍, ତାର ତଦନ୍ତ ସହ ଏହି ଜାଲ ସାର୍ଟିଫିକେଟ୍ର ଚେର କେତେ ଦୂର ଲମ୍ବିଛି ତାର ତଦନ୍ତ ଆରମ୍ଭ କରିଛି ବୌଦ୍ଧ ପୁଲିସ। ଏବେ ଦେଖିବାର କଥା ପୋଲିସର ତଦନ୍ତ କେତେ ଦୂର ଯାଉଛି ଏବଂ କିଭଳି ହେଉଛି କାର୍ଯ୍ୟାନୁଷ୍ଠାନ। ବୌଦ୍ଧରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।